ଇଆଡ଼େ ଦେଖିପାରୁଥିବ କେତେ ସୁନ୍ଦର ଫୁଲ ଅଛି ଯେ କାଣା କରବା, ମୋର୍ ମାଣ୍ଡୁ ନାଇଁ, ସେଥିଲାଗି ମୁଇଁ ଫୁଲ ତୁଲବାର ନାଇଁ। ହ୍ୟାଲୋ ଗାଇସ୍, ଆଉ ଗୋଟେ ମୋର ନୂଆ ମିନି ବ୍ଲଗରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ସାଙ୍ଗ ଜଣେ ଯାଉଛି ତାଙ୍କ ଗାଁକୁ, ତ ସେଥିପାଇଁ ଆମେ ତାକୁ ଛାଡ଼ିବା ପାଇଁ ଯାଉଛୁ ଷ୍ଟେସନ। ଚାଲ ତାକୁ ଛାଡ଼ିବା ଆମର ରେଲୱେ ଷ୍ଟେସନରେ ଆଉ ଆସିବା। ମୋର ଚାର୍ଜ ନଥିଲା ତ ମୁଁ ପାୱାର ବ୍ୟାଙ୍କ ଧରି ଦେଇଛି, ଏୟାରବଡ଼ ଲଗେଇଛି, ଥଣ୍ଡା ହେଉଛି, ଜ୍ୟାକେଟ୍ ଲଗେଇଛି, ମସ୍ତ ଯିବା ଆଉ ଆସିବା। ଚାଲ ଦେଖିବା। ମାନେ ଆମେ ମଶାଣି ସାଇଡ଼ରୁ ହେଇକି ଆମେ ଯାଉଛୁ ରେଲୱେ ଷ୍ଟେସନ, କାହିଁକି ନା ଆମକୁ ବାଇପାସ୍ ରୋଡ଼ଟା ଅଛି ସର୍ଟକଟ୍ରେ ଯିବା ପାଇଁ। ତ ଗାଇସ୍, ସିଆଡ଼େ ଦେଖିପାରୁଥିବ ପୁରା ସୁନସାନ ରାସ୍ତା, ପୁରା ସୁନସାନ। ଟଏଲେଟ୍ ସାଇଡ଼ରେ ଏଇଠି ଦେଖିପାରୁଥିବ ମଶାଣି, ମାନେ କେମିତି ଜାଗାର ମଶାଣିଟା ଅଛି ଦେଖିପାରୁଥିବ ହେଲା। ଫାଇନାଲି ଗାଇସ୍, ଆମେ ପହଞ୍ଚି ଗଲୁ ଛତରପୁର ରେଲୱେ ଷ୍ଟେସନ। ଇବାଟ ଦେଖିପାରୁଥିବ କେତେ ସୁନ୍ଦର ଫୁଲ ଅଛି ଯେ କାଣା କରବା, ମୋର୍ ମାଣ୍ଡୁ ନାହିଁ, ସେଥିଲାଗି ମୁଇଁ ଫୁଲ ତୁଲବାର ନାହିଁ। ନା କ'ଣ କହିବ ତମର ଗର୍ଲଫ୍ରେଣ୍ଡ କେ? ତ ଦେଖିପାରୁଥିବ, ଦା କିଛି କହିପାରେ ନାହିଁ, କାହିଁକି ବୋଇଲେ ତାଙ୍କର ଗର୍ଲଫ୍ରେଣ୍ଡ ଅଛି କି ନାହିଁ ସେ କଥା ମୁଇଁ ବି ଜାଣି ନାହିଁ। ତ ଏଇଟା ହେଉଛି ଆମର ଛତ୍ରପୁର ଷ୍ଟେସନର ବୋର୍ଡ଼। ଭାଇ, ତମେ ଆଜି ଗାଁକେ ଯାଉଛ, ଆପଣଙ୍କୁ କେମିତି ଲାଗୁଛି?
ଭାଇ, ମୋର ତ ବହୁତ ମନ ଦୁଃଖ ଅଛି।
କାହିଁକି?
କାଣା କି ମୋର ମାର୍କସିଟ୍ଟା ହଜି ଯାଇଛେ, ଘରକେ ଯାଇକରି କେନ୍ତା ମିଲବା କେନ୍ତା କହିପାରେ ନାହିଁ।
ଫାଇନାଲି ଗାଇସ୍, ଆମେ ଭାଇକୁ ଛାଡ଼ି ଦେଇକି ଆମେ ପଳେଇ ଆଇଲୁ। ଭାଇମାନେ ଅଛନ୍ତି ଇଆଡ଼େ। ତ ଏବେ ଚାଲ ଯିବା ଡାଇରେକ୍ଟ ହଷ୍ଟେଲକୁ। ଭାଇ ତ ପଳେଇଲେ, ତାଙ୍କେ ଟିକେ ଦୁଃଖ ଥିଲେ, କାହିଁକି ମାନେ ତାର କିଛି ଇସ୍ୟୁ ହେଇଛି, ତ ମାନେ ତାଙ୍କର କ'ଣ ହଜି ଯାଇଛି, ସେଥିପାଇଁ ତାଙ୍କେ ଟିକେ ଦୁଃଖରେ ଯାଉଛନ୍ତି। ତ ଆମେ ଚାଲ ହଷ୍ଟେଲକୁ ଯିବା ଆଉ। ତ ଫାଇନାଲି ଗାଇସ୍, ଆମେ ହଷ୍ଟେଲକୁ ପହଞ୍ଚି ଯାଇକି ଦେଖିପାରୁଥିବ, ମାନେ ହଷ୍ଟେଲ ମଝିରେ ପୁରା ଇଆଡ଼େ ସବୁ ଆମ ହଷ୍ଟେଲର ଭ୍ୟୁ। ଗାଇସ୍, ଏଇଟା ହେଉଛି ଆମ ରୁମ୍, ରୁମ୍ ନମ୍ବର 15। ଆଉ ଏଇଠି ସମସ୍ତେ ଭାଇମାନେ ଆସିଲେ, ଆମ ପାଇଁ ରଖା ହେଇଛି ଡାଲି, ତରକାରୀ, ଭାତ। ତ ଏବେ ତ ଖାଇବୁ। ତ ଆଜିର ମିନି ବ୍ଲଗ୍ଟା ମୁଁ ଏତିକିରେ ଅଫ୍ କରୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା।